Welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ ଏକ ସୁନ୍ଦର ବିଷୟ, ଯେଉଁଟାକି ଦଶମ ଶ୍ରେଣୀ ପିଲାମାନଙ୍କ ନିମନ୍ତେ ଇଂଲିଶର, ଯେଉଁଟାକି SA 2 exam ନିମନ୍ତେ ଏବଂ FA 3 exam ନିମନ୍ତେ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ସେଇ ବିଷୟଟିକୁ ଆଜି ଆମେ ସୁନ୍ଦର ଭାବରେ ଡିସ୍କସନ୍ କରିବା। ଓକେ, ସୋ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, କହୁଛି କ'ଣ ନା, ବିଷୟ ନାଁ ହେଉଛି ଭିଲେଜ୍ ସଙ୍ଗ ବା ଭିଲେଜ୍ ତ କ'ଣ? ଗ୍ରାମ, ସଙ୍ଗ ତ ଗୀତ। ଗୋଟେ ଗାଁର ଗୀତ ମାନେ, ଗାଁର ଗୀତ କହିବା ମାନେ କ'ଣ? ଗୋଟେ ଗାଁର ଯେଉଁ ଗୋଟେ ଘଟଣାଟାକୁ ତାକୁ ଗୀତ ଆକାରରେ ପରିପ୍ରକାଶ କରାଯାଇଛି କବିତାରେ। ବୁଝିହେଉଛି? ତେଣୁ ତା ନାଁ ଦିଆହେଇଛି କ'ଣ? ଭିଲେଜ୍ ସଙ୍ଗ। ବୁଝି ହେଉଛି? ଭିଲେଜ୍ ଅର୍ଥ ଗାଁ, ସଙ୍ଗ ଅର୍ଥ ଗୀତ। ଗାଁର ଗୋଟେ ଘଟଣାକୁ ବା ଦୃଶ୍ୟକୁ ଗୀତ ମାଧ୍ୟମରେ କବି ଏଠାରେ କ'ଣ ବର୍ଣ୍ଣନା କରିଛନ୍ତି। ବୁଝିହେଉଛି? ଏ କବିତାଟାକୁ କବିତା କିଏ ରଚନା କରିଛନ୍ତି ନା ସରୋଜିନୀ ନାଇଡୁ। ଏଇଟା ମନେ ରଖିବ। ମୁଁ ଯେତିକି କହୁଛି ସେତିକି ମନେ ରଖିବ, ଏକ୍ସଟ୍ରା କିଛି ପଢ଼ିବାର ହିଁ ନାହିଁ। ଓକେ, ସବୁ କୋଶ୍ଚିନ୍ ଆସିବ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କର। ଦେଖ, ବିଷୟ ନାଁ କିଏ ହେଉଛି? ସରୋଜିନୀ ନାଇଡୁ। ମନେ ରହିଲା? ଭିଲେଜ ସଙ୍ଗର ପୋଏଟ୍ କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ କେଉଁ ଆଖ୍ୟା ଦିଆଯାଇଛି ନା, ସରୋଜିନୀ ନାଇଡୁଙ୍କୁ ଦ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ ବା ଭାରତର ବୁଲବୁଲ, the Nightingale of India, Nightingale, the Nightingale of India। ବୁଝାଉଛି? ବା ଭାରତର ବୁଲବୁଲ ବୋଲି କୁହାଯାଇଛି କାହାକୁ ନା ସରୋଜିନୀ ନାଇଡୁ। ସର୍ଟ କୋଶ୍ଚିନ୍ରେ ପଡ଼ିବ। ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲି? ଭିଲେଜ ସଙ୍ଗର ପୋଏଟ୍ କିଏ ନା ସରୋଜିନୀ ନାଇଡୁ। ବୁଝି ହେଉଛି? ସରୋଜିନୀ ନାଇଡୁକୁ କେଉଁ ଆଖ୍ୟା ଦିଆଯାଇଛି ନା ଦ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ପଚାରିବ, ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ କିଏ ନା ସରୋଜିନୀ ନାଇଡୁ। ବୁଝି ହେଉଛି? ଏବଂ ଏଇ ଯେଉଁ ଭିଲେଜ ସଙ୍ଗସଟା କେଉଁଥିରୁ ଆସିଛି ନା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡରୁ। ଏଇଟା ମନେ ରଖିବ। ତିନିଟା ଜିନିଷ ମନେ ରଖିବ। ଦ ଗୋଲ୍ଡେନ୍ ଥ୍ରେସୋଲ୍ଡ ତାଙ୍କ ବିଷୟରେ ସେ ରଚନା କରିଛନ୍ତି, ସେ ଭିତରୁ ଆସିଅଛି। ଓକେ, ଏଇଟା ମନେ ରହିଲା। ବାକି last point, she was the first Indian woman to become the president of Indian National Congress. ବୁଝିପାରୁଛ? କେଉଁଠାର? And first become the governor of Uttar Pradesh. ସେ ଫାଷ୍ଟ ଗଭର୍ଣ୍ଣର କେଉଁଠାର? ଉତ୍ତରପ୍ରଦେଶର। ବୁଝି ହେଉଛି? ଆଉ କ'ଣ ନା first Indian woman to become the president of National Congress. ବୁଝିହେଉଛି? Indian national କଂଗ୍ରେସର। ବୁଝିହେଉଛି? କ'ଣ ପଢ଼ୁଛେ ନା ବିଷୟ ହେଉଛି ଭିଲେଜ ସଙ୍ଗ। ଭିଲେଜ ସଙ୍ଗର ଲେଖକ କିଏ? ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ କେଉଁ ଆଖ୍ୟା ଦିଆହେଇଛି ନା ଦ ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ। ଏଇ ଯେଉଁ ବିଷୟଟି କେଉଁଥିରୁ ଆସିଛି ନା ଦ ଗୋଲ୍ଡେନ୍ ଥ୍ରେସୋଲ୍ଡରୁ ଆସିଛି। ବୁଝିହେଉଛି? ଆଉ ସରୋଜିନୀ ନାଇଡୁ ଯିଏକି ପ୍ରଥମ ମହିଳା କାହାର ପ୍ରେସିଡେଣ୍ଟ ରୂପେ ପରିଚିତ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର। ଓକେ, ତାର ପ୍ରେସିଡେଣ୍ଟ ରୂପେ ପରିଚିତ ବା ଫାଷ୍ଟ ଇଣ୍ଡିଆନ୍ ଓମେନ୍। ଓକେ, ଆଉ ଯିଏକି ଗଭର୍ଣ୍ଣର ମଧ୍ୟ କାହାର? ଉତ୍ତରପ୍ରଦେଶର ହେଇଥିଲେ। ସରିଲା, ଏତିକି ହେଉଛି ତାଙ୍କ ବିଷୟରେ। ଆସ ସେ ବିଷୟଟିକୁ ପଢ଼ିବା। ତା ପୂର୍ବରୁ ଟିକେ ଲିଡ଼ିନ୍ ପଢ଼ିଦେବା। ବୁଝିହେଉଛି? କ'ଣ କହୁଛି? Marriage is an important event in a person life. Actually ଏ ବିଷୟଟା ହେଉଛି କାହା ବିଷୟରେ ନା ଗୋଟେ ଝିଅ ଅଛି। ଓକେ, ସେ ଝିଅଟା ଗାଁରେ ରହୁଛି। ନର୍ମାଲି ବାପା ମାଆଙ୍କର, ବାପା ଆଉ ମାଆ ମାନଙ୍କର ଇଚ୍ଛା କ'ଣ ଥାଏ? ମୋ ଝିଅଟି କେମିତି ଭଲରେ ବାହା ହେଇକି ଘର ସଂସାର କରୁ। ଓକେ, କିନ୍ତୁ ଏଇ କବିତାରେ ସେ ଝିଅଟି କ'ଣ ନା ବାହା ହେବାକୁ ରାଜି ହେଉନାହିଁ। ବୁଝିହେଉଛି ତ? ସୋ ଦେଖ, ସେ କ'ଣ କହୁଛି ନା marriage in an important event in a person life. ବୁଝିହେଉଛି? ମ୍ୟାରେଜ୍, ବିବାହଟା ହେଉଛି ଗୋଟିଏ ଜୀବନର ଗୋଟେ ଇମ୍ପୋର୍ଟାଣ୍ଟ ଦରକାରୀ ଘଟଣା। ବୁଝିହେଉଛି? Parents want to see their children. Parents ମାନେ ଯେଉଁମାନେ ଅଭିଭାବକମାନେ ବା ପିତାମାତାମାନେ ଚାହାନ୍ତି କି ତାଙ୍କ ପିଲାମାନେ ହାପିଲି ମ୍ୟାରେଜ୍ ଆଣ୍ଡ ସେଟେଲ୍, ଭଲସେ ବିବାହ କରନ୍ତୁ ଆଉ ତାଙ୍କ ଜୀବନକୁ କ'ଣ ସୁରୁଖୁରୁରେ ଚଲାଇଥାନ୍ତୁ। ହଁ ନା ନାହିଁ? ଇନ୍ this poem, କିନ୍ତୁ ଏହି କବିତାରେ, however, a young girl does not wish to get married. କିନ୍ତୁ ଏହି କବିତାରେ ଗୋଟେ ଝିଅଟି ଅଛି ଯିଏକି ବାହା ହେବା ପାଇଁ ରାଜି ହେଉନାହିଁ। Read the poem. ଆସନ୍ତୁ ଏ ବିଷୟ ପଢ଼ିବା ଆଉ ସେ ବିଷୟଟିକୁ ଜାଣିବା। ଓକେ, ବୁଝିପାରିଲ କ'ଣ କହିଲି ନା? ଏ ବିଷୟଟା ହେଉଛି କ'ଣ ନା ଗୋଟେ marriage is an important event person life. ଗୋଟେ ପର୍ସନର ଜୀବନରେ ମ୍ୟାରେଜଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ବା ଦରକାରୀ ଜିନିଷ ଗୋଟେ। ଆଉ parents want to see their children happily married and settle. ଆଉ ପିତାମାତାମାନେ ଚାହାନ୍ତି ତାଙ୍କ ପିଲାମାନେ କିଭଳି ଭାବରେ ବିବାହ କରି ଖୁସିରେ ଜୀବନଯାପନ କରିଥାନ୍ତୁ ଆଉ ସେଟେଲ୍ ହୋଇକି ରହିଥାନ୍ତୁ। କିନ୍ତୁ ଏହି କବିତାରେ ସେ ଝିଅଟି କ'ଣ କରୁଛି ନା ବିବାହ କରିବାକୁ ରାଜି ହେଉନାହିଁ। ଆସନ୍ତୁ ସେ ବିଷୟଟାକୁ ପଢ଼ିବା। କହୁଛନ୍ତି, "Honey child, honey child, whither are you going?" ତା ମା କହୁଛି, ଝିଅଟିର ମା କହୁଛି। ତମ ଘରେ ଯେମିତି ଗେହ୍ଲାରେ ସମସ୍ତେ ଡାକନ୍ତି, ହଁ ନାଇଁ? ଯେମିତି ବୀଣା ପାଣିକି ଡାକିବେ, କ'ଣ ଡାକିବେ? ଏ ବୀଣା, ବୁଝୁଛ ନା ବୁଝୁନି? ଅର୍ଚ୍ଚିତାକୁ ଡାକିବେ, ଏ ଅର୍ଚ୍ଚିତା। ଏ ଯେଉଁ ଗେଲରେ ସବୁ ଯେଉଁ ଡାକ ନାଁ, ମା ମାନେ ଯେଉଁ ଗେଲରେ ଡାକନ୍ତି। ଡାକ ନାଁ କାହାକୁ କୁହାଯାଏ? ଗୋଟେ ଡାକ ନାଁ ଥାଏ, ଗୋଟେ ଭଲ ନାଁ ଥାଏ। ଭଲ ନାଁ ତ ବାହାରେ କହିବା, ଡାକ ନାଁଟା କ'ଣ ନା ବାପା ମା ମାନେ ଯେଉଁ ଗେଲରେ ଡାକନ୍ତି, ସେଇଟା ହେଉଛି କ'ଣ ଯେଉଁ ଡାକ ନାଁ। ସମସ୍ତଙ୍କ ଡାକ ନାଁ ଥିବ ନା ନାଇଁ? ତ କମେଣ୍ଟ ବକ୍ସରେ ରଖିଲେ କାହା କାହା ଡାକ ନାଁ କ'ଣ ଅଛି। ଓକେ, ହଉ, ଆସନ୍ତୁ ପଢ଼ିବା। ସେମିତି ଡାକୁଛି, ଗେହ୍ଲାରେ ଡାକୁଛି, ତା ମା ତାକୁ ଡାକୁଛି, "Honey child, honey child, whither are you going?" ଆରେ ଝିଅ, honey child, honey child, whither, whither ଅର୍ଥ କ'ଣ? ମାନେ ହ୍ୱେୟାର are you going? ତୁମେ କେଉଁଠାକୁ ଯାଉଛୁ? ଆରେ ତୁ କୁଆଡ଼େ ଯାଉଛୁ? ଝିଅଟି ପଚାରୁଛି ବା ଝିଅଟିକୁ ତା ମା କହୁଛି, "Honey child, honey child, whither are you going?" ଗେଲାରେ ସେ ମା ତା ଝିଅଟିକି ଡାକିକି କହୁଛି, ଆଲୋ ଝିଅ, ତୁ କୁଆଡ଼େ ଯାଉଛୁ କୁଆଡ଼େ? Would you cast your jewels all to the breeze blowing? Would you cast, cast ଅର୍ଥ କ'ଣ? ଫୋପାଡ଼ିବା। ଜୁଏଲ୍ସ ଅର୍ଥ କ'ଣ? ଗହଣା। ବ୍ରିଜ୍ ମାନେ ବହୁଥିବା ପବନ। ବୁଝିହେଉଛି ନା ବୁଝିହେଉନି? ବହୁଥିବା ପବନ। ସେ ଯେଉଁ ମା ତା ଝିଅକୁ ଡାକୁଛି, "Honey child, honey child, whither are you going?" ଆରେ ଝିଅ, ଗେଲା ଝିଅ, ତୁ କୁଆଡ଼େ ଯାଉଛୁ? Would you cast your jewels, ତୁ କ'ଣ ଗହଣା ସବୁ ପବନରେ ଫିଙ୍ଗିଦେବୁ? ତୁ କ'ଣ ନିଜର ଯେଉଁ ପିନ୍ଧିଛୁ, ଯେଉଁ ବିବାହ ପାଇଁ ଯେଉଁ ପିନ୍ଧିଛୁ ଯେଉଁ ଗହଣା ଗୁଡ଼ିକ, ସେଗୁଡ଼ିକ କ'ଣ ଉଡ୍ you caste, ତୁ କ'ଣ ଫୋପାଡ଼ି ଦେବୁ? ତୁ ଯେଉଁ ପିନ୍ଧିଛୁ ଯେଉଁ ଗହଣା ଗୁଡ଼ିକ କେଉଁଥିରେ, ପବନରେ କ'ଣ ଫିଙ୍ଗିଦେବୁ? କିଏ କହୁଛି? ସେ ମା ତା ଗେଲରେ କ'ଣ ତା ଝିଅକୁ କହୁଛି। Would you leave the mother who on golden grains has fed you? Golden grain, golden grain ଅର୍ଥ ହେଉଛି କ'ଣ? ସ୍ୱାଦିଷ୍ଟ ପୋଷକ ଖାଦ୍ୟ। ବା ତାମାନେ ତାର ଯେଉଁ କହିପାରିବା କ'ଣ, ଏକ ପଦରେ ପ୍ରକାଶ କଲେ ତାକୁ ଆମେ କହିପାରିବା delicious or nourishing food. Delicious, D I D E L I C I O U S, delicious, nourishing. Nourishing ଅର୍ଥ ପୁଷ୍ଟିକର ଜାତୀୟ ଖାଦ୍ୟ। ବୁଝିହେଉଛି? Nourishing food, okay. Would you leave the mother, would you leave the mother, would you leave the mother, ତୁ କ'ଣ ତୋର ମାଆକୁ ଛାଡ଼ି ଚାଲିଯିବୁ? Would you leave the mother who on golden grain has fed you? ଯିଏ ତୋତେ ଏତେ ସ୍ୱାଦିଷ୍ଟ ପୃଷ୍ଟିସାର ଖାଦ୍ୟ ଖୁଆଇକି ଛୋଟରୁ ବଡ଼ କରିଛି, ତୁ କ'ଣ ତାକୁ ଛାଡ଼ିକି ଚାଲିଯିବୁ? Would you grieve the lover who is riding forth to wed you? Would you grieve the, grieve ଅର୍ଥ କ'ଣ? ଦୁଃଖ ଦେବା। ଗ୍ରିଭ୍ ଅର୍ଥ କ'ଣ? ଦୁଃଖ ଦେବା। ଲଭର ଅର୍ଥ କ'ଣ? ପ୍ରେମିକ ବା ଯିଏ ବିବାହ କରିବାକୁ ଆସୁଛି ତାର। Who is riding forth to the wed, wed ଅର୍ଥ କ'ଣ? ବିବାହ କରିବା ପାଇଁ ଆସୁଛି। ବୁଝିପାରୁଛ ନା ନାହିଁ? Is riding fourth ଅର୍ଥ କ'ଣ? ଯେଉଁ ଘୋଡ଼ା ଚଢ଼ି ଆସୁଛି, ଘୋଡ଼ା ଚଢ଼ି ଆସୁଛି। Is riding fourth ଅର୍ଥ କ'ଣ? ଘୋଡ଼ା ଚଢ଼ି ଯିଏ ଆସୁଛି। କ'ଣ ନା ତତେ ବାହା ହେବା ପାଇଁ ଘୋଡ଼ା ପିଠିରେ ଆସୁଥିବା ବର ବା ପ୍ରେମିକକୁ ତୁ କ'ଣ ବହୁତ ଦୁଃଖ ଦେବୁ? ବୁଝିପାରୁଛ କଥାଟା? ହଁ, କହୁଛି, ତା ମା କହୁଛି, ଗେଲରେ ତା ଝିଅକୁ କହୁଛି, "ହନି ଚାଇଲ୍ଡ, ହନି ଚାଇଲ୍ଡ", ଆରେ ଝିଅ, ଆରେ ଝିଅ, honey child, whither are you going? ଆରେ ଗେଲୁ, whither are you going? ତୁ କୁଆଡ଼େ ଯାଉଛୁ ଧନ? Would you cast your jewels, cast ତ ଫୋପାଡ଼ିବା, ଜୁଏଲ୍ସ ତ ଗହଣା, ଗହଣା ଯେଉଁଟା ବେକରେ ପିନ୍ଧି ଯେଉଁ, ବୁଝି ହେଉଛି? ତୁ କ'ଣ ତୋର ଗହଣା ସବୁ all to the breezes blowing, ତୁ କ'ଣ ତୋର ଗହଣା ସବୁ ପବନରେ ଫିଙ୍ଗିଦେବୁ? Would you leave the mother who on golden grain has fed you? ଯେତେବେଳେ ରାଜି ହେଉନି, ପଳଉଛି ଛାଟି ପିଟି ହେଇକି, ତା ମା ତାକୁ ବୁଝଉଛି ତାକୁ, Would you leave the mother, ତୁ କ'ଣ ତୋ ମାଆକୁ ଛାଡ଼ିକି ପଳେଇବୁ, ଯିଏ ତୋତେ ଏତେ ଛୋଟରୁ ବଡ଼ କରିଛି, ଏତେ ସ୍ୱାଦିଷ୍ଟ ପରିପୁଷ୍ଟ ଖାଦ୍ୟ ଦେଇଛି? ଗୋଲ୍ଡେନ୍ ଗ୍ରେନ୍, ସ୍ୱାଦିଷ୍ଟ ଆଉ ପରିପୁଷ୍ଟ ଖାଦ୍ୟ ତତେ ଖାଇବାକୁ ଦେଇକି ଏତେରୁ ଛୋଟରୁ ଏତେରୁ ଇତିରୁ ବଡ଼ କରିଛି, ତାକୁ କ'ଣ ତୁ ଛାଡ଼ିକି ପଳେଇବୁ? Would you grieve the lover, grieve ଅର୍ଥ କ'ଣ? ଦୁଃଖ ଦେବ।
ତୁ କ'ଣ ତୋର ପ୍ରେମିକ ବା ତୋତେ ଯିଏ ବିବାହ କରିବାକୁ ଆସୁଛି, ଯେଉଁ ଘୋଡ଼ାରେ ଚଢ଼ିକି ଏତେ ସଜାସଜା ହେଇଛି, ଏତେ ବାଣ ମହୁରି ବାଜୁଛି, ତୋତେ ବାହା ହେବା ପାଇଁ ଯେଉଁ ଘୋଡ଼ା ପିଠିରେ ଆସୁଛି ଯେଉଁ ବର ବା ପ୍ରେମିକ, ତୁ କ'ଣ ତାକୁ ବହୁତ ଦୁଃଖ ଦେବୁ? କିଏ କହୁଛି? ତା ମା ତା ଝିଅକୁ କହୁଛି। ବୁଝିହେଲା? ଓକେ, ନେକ୍ସଟ ପାର୍ଟ ଯିବା। Mother mine, to the wild forest I am going. କହୁଛି ମଦର ମାଇନ୍, ମଦର ମାଇନ୍ କ'ଣ? ମୋ ମା, ମା, ମୁଁ ଏବେ ମୋ ଜଙ୍ଗଲକୁ ଯାଉଛି। To the wild forest I am going. ମୋ ମା, ବୁଝଉଛି ମା, ମୁଁ ଏବେ କ'ଣ ମୋ ଜଙ୍ଗଲକୁ ଯାଉଛି। ହେଲା, ବୁଝିହେଉଛି? ମାନେ ଯେତେବେଳେ ଚିଡ଼ି ଯାଇଛି, ସଂସାର ପ୍ରତି ତାର ଲୋଭ ମାୟା ସବୁ ଛାଡ଼ି ଦେଇଛି ବା ଗୋଟେ ବିରକ୍ତି ଭାବ ପ୍ରକାଶ ପାଇଯାଇଛି। ସେ ଝିଅଟି ଯେତେବେଳେ ସଂସାର ପ୍ରତି କ'ଣ ଆଉ ମୋହ ମାୟା ସବୁ ଛାଡ଼ି ଦେଇଛି ବା ଗୋଟେ ବିରକ୍ତି ଭାବନା ପ୍ରକାଶ କରିଦେଇଛି, ସିଏ କ'ଣ ଭାବୁଛି କି ମୁଁ ଚାଲିଯିବି, ଗୋଟେ ଏକୁଟିଆ ସ୍ଥାନକୁ ପଳେଇବି। ସେଥିପାଇଁ ତା ମାଆକୁ କହୁଛି, ଛାଡ଼ିକି ଯେତେବେଳେ ଯାଉଛି, ମା ବୁଝାଉଛି ତାକୁ। ସେ ମାଆକୁ କ'ଣ କହୁଛି? ମଦର ମାଇନ୍, ମା, to the wild forest I am going. ମୁଁ ମୋ ଜଙ୍ଗଲକୁ ଯାଉଛି ହେରି। Where upon the champa boughs the champa buds are blowing. Where upon, where upon ଅର୍ଥ ହେଉଛି କ'ଣ? ମାନେ ଯେଉଁ ଜଙ୍ଗଲରେ। ହ୍ୱେୟାର ଓପନ୍ ମାନେ କ'ଣ? ଯେଉଁ ଜଙ୍ଗଲରେ ଦ ଚମ୍ପା ବୋସ୍, ଚମ୍ପା ବୋସ୍ ଅର୍ଥ କ'ଣ? ସୁଗନ୍ଧିତ ଚମ୍ପା ଗଛ ସବୁ, ଯେଉଁ ଚମ୍ପା ଗଛର ଯେଉଁ ମହକ, ସୁଗନ୍ଧିତ ଚମ୍ପା ଗଛ ସବୁ, ଚମ୍ପା ବଡ୍ସ ଆର୍ ବ୍ଲୋଇଂ, ଆଉ ସୁଗନ୍ଧିତ ଚମ୍ପା ଫୁଲ ସବୁ ଫୁଟିଛି। ବୁଝିହେଉଛି? ସୁଗନ୍ଧିତ ଚମ୍ପା ଫୁଲ ସବୁ ଯେଉଁ ଫୁଟିଛି, ମୁଁ ସେଇଠିକି ପଳଉଛି ମା। ବୁଝିହେଉଛି? ମଦର ମାଇନ୍, ମୋ ମା, ମା, to the wild forest I am going. ଘଞ୍ଚ ଜଙ୍ଗଲକୁ କ'ଣ ମୁଁ ଚାଲି ଯାଉଛି। ମୁଁ ଏବେ କ'ଣ ଘଞ୍ଚ ଜଙ୍ଗଲକୁ ଚାଲି ଯାଉଛି। ସେ ସୁନ୍ଦର ଯେଉଁଠାରେ କି ସୁଗନ୍ଧିତ ଚମ୍ପା ଫୁଲ ସବୁ ସେମାନଙ୍କର ସୌନ୍ଦର୍ଯ୍ୟର ଝଲମଲ ହେଉଛନ୍ତି। ବୁଝିହେଉଛି? Where upon the champa boughs, ଯେଉଁ ଜଙ୍ଗଲରେ ସୁଗନ୍ଧିତ ଚମ୍ପା ଗଛ ସବୁ, ସୁଗନ୍ଧିତ ଚମ୍ପା ଗଛର ଫୁଲ ସବୁ କ'ଣ ଫୁଟିଛି, ମୁଁ ସେଇଠିକି ପଳାଉଛି। To the koel haunted river islets where lotus lilies glisten. To the koel haunted, to the koel haunted ତ କ'ଣ ନା କୋଇଲିର ବାରମ୍ବାର ଆସୁଥିବା ସ୍ଥାନ। ବୁଝାଉଛି? ଯେଉଁଠାରେ କୋଇଲି ଗୁଡ଼ିକ କ'ଣ ଗୀତ ଗାଉଛନ୍ତି। ରିଭର ଆଇସ୍ଲେସ୍, ଯେଉଁ କ୍ଷୁଦ୍ର ଦ୍ୱୀପପୁଞ୍ଜ ସବୁ ଅଛି। ଆଇସ୍ଲେସ୍ ତ କ'ଣ? କ୍ଷୁଦ୍ର ଦ୍ୱୀପପୁଞ୍ଜ। ବୁଝାଉଛି? ହ୍ୱେୟାର ଲୋଟସ୍ ଲିଲିଜ୍ ଗ୍ଲିସେନ୍, ପଦ୍ମ ଓ କଇଁ ଭଳି ଫୁଲ ଗୁଡ଼ିକ ଯେଉଁଠାରେ କ'ଣ ଝଲମଲ ହେଉଛନ୍ତି, ମୁଁ ସେଇଠିକି ଯାଉଛି। The voice of the fairy folk are calling me, O listen. The voice of the fairy folk ମାନେ ପରୀମାନଙ୍କର ମଧୁର କଣ୍ଠ ସବୁ କ'ଣ ମୋତେ ଡାକୁଛି। ବୁଝିପାରୁଛ ନାଇଁ? ସେଠାକୁ ଯିବାକୁ ହେବ। ଆଉ ଝିଅଟି ସେମାନଙ୍କ ଡାକ ଶୁଣିଛି ଆଉ ସେମାନଙ୍କର ଯେଉଁ କାକଳି ଶୁଣିବା ପାଇଁ କ'ଣ ମାଆଙ୍କୁ ନିମନ୍ତ୍ରଣ କରିଛି। ବୁଝିହେଉଛି? ଆଉ ଥରେ କ'ଣ କହୁଛି ଦେଖ। କହିଲା କି ମଦର ମାଇନ୍, ମୋ ମା, to the wild forest I am going. ଘଞ୍ଚ ଜଙ୍ଗଲକୁ ମୁଁ ଯାଉଛି ହେରି। ହ୍ୱେୟାର ଓପନ୍ ମାନେ ଯେଉଁ ଜଙ୍ଗଲରେ ଚମ୍ପା ଫୁଲ ସବୁ ଫୁଟିଛି ଆଉ ଚମ୍ପା ଗଛର ସୁଗନ୍ଧିତ ସବୁ କ'ଣ ଫୁଲ ସବୁ ଫୁଟିଛି ଏବଂ ଯେଉଁଠି ଦ କୋଏଲ୍ ହଣ୍ଟେଡ଼, ଯେଉଁଠାରେ କୋଇଲି ଗୀତ ଗାଉଛି, କ୍ଷୁଦ୍ର ଦ୍ୱୀପପୁଞ୍ଜ ସବୁ ଅଛି ଆଉ ଯେଉଁଠାରେ କି ଲୋଟସ୍ ପଦ୍ମ କଇଁ ଗୁଡ଼ିକ କ'ଣ ଫୁଟିଛନ୍ତି ବା ପ୍ରସ୍ଫୁଟିତ ହେଉଛନ୍ତି ବା ଝଲମଲ ହେଉଛନ୍ତି। ଗ୍ଲିସେନ୍ ଝଲମଲ ହେବା। The voice of the fairy folk, ଆଉ ପରୀମାନଙ୍କର ମଧୁର କଣ୍ଠସ୍ୱର କ'ଣ ମୋତେ ଡାକୁଛି। ଓ ଲିସିନ୍, ହେ ଶୁଣୁଛୁ? ବୁଝି ହେଉଛି ନା ବୁଝି ହେଉନି? ଦେଖ ତାପରେ, Honey child, honey child, the world is full of pleasure. Honey child, honey child ମାନେ the mother trying to make the child stay in her own world. ତାମାନେ କହୁଛି କି କବି, honey child, honey child, the world is full of pleasure. ମା ତାକୁ ବୁଝାଉଛି, ମା ତାକୁ ବୁଝାଇବାକୁ ଚେଷ୍ଟା କରୁଛି କି ଆରେ ଝିଅ, ତୁ ନିଜ ଦୁନିଆରେ ରହିବାକୁ ଚେଷ୍ଟା କର। ଏ ପୃଥିବୀ ହେଉଛି ଆନନ୍ଦରେ ପରିପୂର୍ଣ୍ଣ। ସୁନ୍ଦର ଆଉ ପ୍ରିୟ ଝିଅ ମୋର, honey child, a world is full of pleasure. Pleasure ମାନେ କ'ଣ? ଆନନ୍ଦ। ଏ ପୃଥିବୀ ହେଉଛି ଆନନ୍ଦରେ ପରିପୂର୍ଣ୍ଣ। Of bridal song and cradle song and sandal scented leisure. Bridal songs, bridal songs ତ କ'ଣ? ଯେଉଁ ବିବାହଘର ଗୀତ। And cradle song, cradle song ଅର୍ଥ କ'ଣ? ଯେଉଁଟାକି ଯେଉଁ ଶିଶୁକୁ ଶୁଆଇବା ପାଇଁ ଯେଉଁ ନାନା ବାୟା ଗୀତ, ବୁଝିପାରୁଛ, ଜାଣିପାରୁଛ? ଯେଉଁଟାକି ଯେଉଁ ଛୋଟ ଛୋଟ ପିଲାମାନେ ନ ଶୋଇଲେ ଝୁଲରେ ହାତୀ ଝୁଲୁ, ଏଇ ଯେଉଁ ନାନା ବାୟା ଗୀତ ସବୁ କ'ଣ ସେ ଗୀତ ଅଛି। ଆଣ୍ଡ ସାଣ୍ଡାଲ ସ୍କେଣ୍ଟେଡ଼ ଲେଜର, ଯେଉଁଠିକି ଚନ୍ଦନ ଜଙ୍ଗଲର ଛାଇ ତଳେ ଥିବା ଶୀତଳ ସ୍ଥାନରେ କ'ଣ ରହଣି ବା ବିଶ୍ରାମ ଅଛି ଯେଉଁଠାରେ। ବୁଝାଉଛି? Your bridal robes are in the loom. Bridal robes ମାନେ ଯେଉଁ ବିବାହଘର ପୋଷାକ, ତୋର ଯେଉଁ ବିବାହଘର ପୋଷାକ, ଆର୍ ଇନ୍ the loom, ତ ବିବାହର ଶାଢ଼ୀ କ'ଣ ତନ୍ତରେ ତିଆରି ହେଉଛି। ବୁଝିହେଉଛି ନା ବୁଝିହେଉନି? Loom, silver and saffron glowing, ଧଳା ରଙ୍ଗର ରୂପା ଭଳି କ'ଣ ସେଗୁଡ଼ିକ ସବୁ କ'ଣ ଚମକୁଛି। Your bridal cakes are on the hearth. Your bridal cakes, ବିବାହଘର ଯେଉଁ କ'ଣ କେକ୍ ଗୁଡ଼ିକ, ଅନ୍ the ହାର୍ଥ ମାନେ ଚୁଲା ଉପରେ। ଓ whither are you going? ଚୁଲା ଉପରେ ସବୁ ବସିଛି। ୱେଦର are you, ତୁ କ'ଣ ଛାଡ଼ି ଛୁଡ଼ିକି ସବୁ କୁଆଡ଼େ ଗଲାଣୁ? ବୁଝି ହେଉଛି? ଆଉ ଥରେ କହୁଛି, ହନି ଚାଇଲ୍ଡ, ହନି ଚାଇଲ୍ଡ। ମା ତାକୁ ଝିଅକୁ ବୁଝେଇବାକୁ ଚେଷ୍ଟା କରୁଛି। ପ୍ରିୟ ଝିଅ, ସୁନ୍ଦର ଝିଅ ମୋର, ଏ ୱାର୍ଡ଼ଟା ହେଉଛି କ'ଣ? ମା ତା ଝିଅକୁ ବୁଝେଇବାକୁ ଚେଷ୍ଟା କରୁଛି କ'ଣ ନା ତୁ ନିଜ ଦୁନିଆରେ ରହ। ଏ ପୃଥିବୀ ହେଉଛି କ'ଣ ଆନନ୍ଦରେ ପରିପୂର୍ଣ୍ଣ, ଯେଉଁଠାରେ କି ନାନାବାୟା ଗୀତ ଓ bridal song, cradle song and sandal scented leisure, ଯେଉଁଠାରେ କି ନାନା ଗୀତ ଓ ବିବାହଘର ଗୀତ ସହିତ କ'ଣ ଚନ୍ଦନ ଜଙ୍ଗଲ ଗଛ ତଳର, ଚନ୍ଦନ ଜଙ୍ଗଲ ଗଛ ତଳର ବିଶ୍ରାମ ଏଇ ପୃଥିବୀରେ କ'ଣ ଭରି ରହିଛି। Your bridal robes are in the loom. ତାହାର ଯେଉଁ ଝିଅଟି କ'ଣ ତୋର ଯେଉଁ ବଧୂ ବେଶ ପାଇଁ ସୁନ୍ଦର ଉଜ୍ଜଳ ଧଳା ଓ ନାରଙ୍ଗୀ ବା କମଳା ରଙ୍ଗର ଶାଢ଼ୀ କ'ଣ ପ୍ରସ୍ତୁତି ଚାଲିଛି, saffron glowing. Your bridal cakes are on the hearth. ସ୍ୱାଦିଷ୍ଟ ବିବାହଘର ପିଠା ମଧ୍ୟ କ'ଣ ଚୁଲା ଉପରେ ପ୍ରସ୍ତୁତ ହୋଇ ରହିଛି। ତେଣୁ ଝିଅ, ତୁ ତୋ ବରକୁ ଦୁଃଖ ନ ଦେଇକି ଯିବା ଉଚିତ ନୁହେଁ। ତୁ କୁଆଡ଼େ ଯାଉଛୁ? ବୁଝାଉଛି ନା ବୁଝାଉନି? ତା ମାଆକୁ ସେ ବୁଝାଉଛି, ମା ତାକୁ ବୁଝାଉଛି। The bridal songs and cradle songs have cadence of sorrow. The bridal song and cradle songs, ବୁଝିହେଉଛି? The bridal songs and cradle songs have cadence of sorrow. Cadence, cadence ତ କ'ଣ? ଅନ୍ତଃସ୍ରୋତ। ବୁଝିହେଉଛି? ଅନ୍ତଃସ୍ରୋତ କହିଲା, କିନ୍ତୁ ଝିଅର ରହିବାର ନାହିଁ। The bridal song, cradle song have cadence of sorrow. ତା ଅର୍ଥ କ'ଣ? ସେ ତାର ଝିଅ ତ ଉତ୍ତର ରହିବାର ନାହିଁ। ସେ ତା ମାଆକୁ କ'ଣ କହୁଛି ଯେ ବିବାହଘର ଗୀତ ଓ ନାନାବାୟା ଗୀତ ଗୁଡ଼ିକ ମଧ୍ୟରେ କ'ଣ ଦୁଃଖର, ଖାଲି ଦୁଃଖ ହିଁ ଭରି ରହିଛି, ଦୁଃଖର ଅନ୍ତଃସ୍ରୋତ ରହିଛି। ବୁଝିହେଉଛି? The letter of the sun today, the wind of the death morrow. ବୁଝିହେଉଛି? ତାର ମା ତାକୁ କ'ଣ କହୁଥିବା ସୁନ୍ଦର ଜିନିଷ ଗୁଡ଼ିକ ପ୍ରକୃତରେ କ୍ଷଣସ୍ଥାୟୀ। ବୁଝିହେଉଛି ନା ବୁଝିହେଉନି? ଏ ସବୁତକ କ୍ଷଣସ୍ଥାୟୀ। ବର୍ତ୍ତମାନର ଆନନ୍ଦ ପ୍ରଦାନକାରୀ ସୂର୍ଯ୍ୟାଲୋକ ଆସନ୍ତାକାଳର ମୃତ୍ୟୁ ରୂପକ ପବନ ଦ୍ୱାରା କ'ଣ ଅନ୍ଧକାର ହୋଇଯିବ। For sweeter sound the forest notes where forest streams are falling. O mother mine, I can not stay, the fairy folks are calling. କହୁଛି କି ମୁଁ ଜଙ୍ଗଲକୁ ଯିବି ହେରି, ପକ୍ଷୀ ଝରଣା ଗୁଡ଼ିକର ଗୀତ ସବୁ ଶୁଣିବି। ସେସବୁ କ'ଣ ଜଙ୍ଗଲର ଗୀତ ସବୁ ପୃଥିବୀର ଗୀତ ଅପେକ୍ଷା କ'ଣ ମଧୁରତର, ଆଉ ସେଗୁଡ଼ିକ କ'ଣ ସବୁ ଦୀର୍ଘସ୍ଥାୟୀ। I can not stay, ମୁଁ ଏଠି ରହିପାରିବି ନାହିଁ, କାରଣ ପରୀମାନେ ମୋତେ ସେଠି କ'ଣ ଡାକୁଛନ୍ତି। ବୁଝିପାରିଲ କ'ଣ କହୁଛି ନା the bridal song and cradle song, ଯେତେବେଳେ ମା କହୁଛି ଝିଅ ତ ରହିବାର ନାହିଁ ନା, ଝିଅ ତ ମାଆକୁ ପୁଣି ପ୍ରତିଉତ୍ତରରେ କହୁଛି ସେ ଯେଉଁ bridal song and cradle song, ଯେଉଁ ବିବାହଘର ଗୀତ ଆଉ ଯେଉଁ ନାନାବାୟା ଗୀତ, have cadence of sorrow, ତା ଭିତରେ ଖାଲି ଦୁଃଖ ଭରି ରହିଛି, ଦୁଃଖ ହିଁ ଦୁଃଖ ଭରି ରହିଛି। The letter of the sun today, the wind of the death tomorrow. ବୁଝିପାରୁଛ? ମାନେ କହୁଛି କି ଯେ ସେ ଝିଅଟି ଜାଣିଛି କି ଗୋଟିଏ ମୁହୂର୍ତ୍ତରେ ସୂର୍ଯ୍ୟ ଭଳି ଜୀବନ ହେଉଛି ଉଜ୍ଜଳ ଓ ସୁନ୍ଦର, କିନ୍ତୁ ଅନ୍ୟ ମୁହୂର୍ତ୍ତରେ କ'ଣ ମୃତ୍ୟୁର ଛାଇ ଦ୍ୱାରା କ'ଣ ଅନ୍ଧକାର ହୋଇଯାଏ ଜୀବନଟା। କ'ଣ ହଁ, ଏଇନା ଅଛି ଭଲ, ଏଇନା ଅଛି ଉଜ୍ଜଳ, କିନ୍ତୁ କିଛି ମୁହୂର୍ତ୍ତ ପରେ ସିଏ ବି ମଧ୍ୟ କ'ଣ ଉଭେଇଯିବ ବା ଛାଇ ଦ୍ୱାରା, ମୃତ୍ୟୁର ଛାଇ ଦ୍ୱାରା କ'ଣ ଅନ୍ଧକାର ହୋଇଯିବ। For sweeter sound to the forest notes where forest streams are falling. ବୁଝିହେଉଛି? ଫରେଷ୍ଟ ନୋଟ୍ସ ମାନେ ଯେଉଁ ଜଙ୍ଗଲର ଯେଉଁ ଗୀତ, ଫରେଷ୍ଟ ଷ୍ଟ୍ରିମ୍ ତ କ'ଣ ଜଙ୍ଗଲର ସବୁ ଝରଣା, ସବୁ ଝରଣା ସବୁ କ'ଣ ସେଗୁଡ଼ିକ ହେଉଛି କ'ଣ ମନ ଭରି ଶୁଣିବି। ଆଉ ଜଙ୍ଗଲର ଯେତେ ସବୁ ଗୀତ ସବୁ ଅଛି, ତା ଅପେକ୍ଷା କ'ଣ ଯେଉଁ ବିବାହଘର ଗୀତ ନାନା ଗୀତ କ'ଣ ଅତ୍ୟନ୍ତ ମଧୁରତର ଆଉ ସେଗୁଡ଼ିକ ଦୀର୍ଘସ୍ଥାୟୀ ମଧ୍ୟ। ଓ ମଦର ମାଇନ୍, ହେ ମା, I can not stay, ମୁଁ ଏଠି ରହିପାରିବି ନାହିଁ। The fairy folk are calling. Fairy folk ବା ପରିରାଇଜ ଲୋକମାନେ ମୋତେ କ'ଣ ଡାକୁଛନ୍ତି। ଅତି ସୁନ୍ଦର ବିଷୟଟି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏଇ ଗୀତଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.